ନମସ୍କାର ଚାଷୀ ଭାଇମାନେ, ମୁଁ ଦିବସ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେବା ବାୟର କ୍ରପ୍ ସାଇନ୍ସର ମୁଭମେଣ୍ଟ ଓଡ଼ି ବିଷୟରେ। ଆଜି ଆମେ ଜାଣିବା ଏହାର ଫର୍ମୁଲେସନ୍ କ'ଣ, ଏହାର କାମ କ'ଣ, କେଉଁ କେଉଁ ଫସଲରେ ଆମେ ସ୍ପ୍ରେ କରିପାରିବା, ସ୍ପ୍ରେ କରିବାର ଡୋଜ୍ କେତେ, ମାର୍କେଟରେ ପ୍ୟାକିଂ ସାଇଜ୍ କେତେ ଗ୍ରାମର ଆସୁଛି ଏବଂ ଦାମ କେତେ। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଏଗ୍ରିକଲଚର ଓଡ଼ିଶାକୁ ସବସ୍କ୍ରାଇବ୍ କରି ନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ, ଡେରି ନ କରି ଯିବା ଟପିକ୍ ଉପରକୁ। ବାୟର କ୍ରପ୍ ସାଇନ୍ସର ମୁଭେଣ୍ଟୋ ଓଡ଼ି ଇନସେକ୍ଟିସାଇଡ୍ ନାଁରେ ଆସୁଛି। ଏହାର ଫର୍ମୁଲେସନ୍ ଯଦି ଆମେ କଥା ହେବା, ସ୍ପାଇରୋଟେଟ୍ରାମେଟ୍ 15.31% ଓଡ଼ି ଫର୍ମୁଲେସନ୍ରେ ଆସୁଛି। ଆପଣମାନେ ଭାବୁଥିବେ, ମୁଭେଣ୍ଟୋ ଇନସେକ୍ଟିସାଇଡ୍କୁ ମୁଭେଣ୍ଟୋ ଓଡ଼ି ବୋଲି କ'ଣ ପାଇଁ କୁହାଯାଏ? ମୁଭେଣ୍ଟୋ ଇନସେକ୍ଟିସାଇଡ୍ ଓଡ଼ି ଫର୍ମୁଲେସନ୍ରେ ଆସୁଥିବାରୁ ଏହାକୁ ମୁଭେଣ୍ଟୋ ଓଡ଼ି ବୋଲି କୁହାଯାଏ। ଏହା ଏକ ସିଷ୍ଟମିକ୍ ଇନସେକ୍ଟିସାଇଡ୍ର କାମ କରିଥାଏ, ମାନେ ପ୍ଲାଣ୍ଟ ବା ଗଛର ଭିତରକୁ ଯାଇ କାମ କରିଥାଏ। ମୁଭେଣ୍ଟୋ ଓଡ଼ିକୁ ଆମେ କେଉଁ କେଉଁ ଫସଲ ଉପରେ ସ୍ପ୍ରେ କରିପାରିବା? ପନିପରିବା ଫସଲ ଉପରେ ସ୍ପ୍ରେ କରିପାରିବା, ଫଳ ଜାତୀୟ ଫସଲ ଉପରେ ମଧ୍ୟ ଆମେ ସ୍ପ୍ରେ କରିପାରିବା। ଏହାର ସ୍ପ୍ରେ କରିବାର ଡୋଜ୍ ହେଉଛି 1 ଲିଟର ପାଣିରେ 1 ml ମିଶାଇ ସ୍ପ୍ରେ କରିପାରିବେ। 15 ଲିଟର ଟାଙ୍କିରେ 15 ml ମିଶାଇ ସ୍ପ୍ରେ କରିପାରିବେ। 200 ଲିଟର ପାଣିରେ 200 ml ମିଶାଇ ଗୋଟେ ଏକରରେ ସ୍ପ୍ରେ କରିପାରିବେ। ଏହାକୁ ସ୍ପ୍ରେ କରିବା ଦ୍ୱାରା କେଉଁ କେଉଁ ପୋକ କଣ୍ଟ୍ରୋଲ ହୋଇଥାଏ? ମୁଖ୍ୟତଃ aphids, jassids, thrips, mites, white fly, mealybug। ଯଦି ଆମେ ଓଡ଼ିଆରେ କଥା ହେବା, ଧଳା ମାଛି, ଅଷ୍ଟପତି ପୋକ, ଉକୁଣିଆ ପୋକ, କଳା ଜଉ ପୋକ, ଧଳା ଜଉ ପୋକକୁ କଣ୍ଟ୍ରୋଲ କରିଥାଏ। ଯଦି ଆମେ ଦେଖିବାକୁ ଯିବା, ଏହା ମୁଭେଣ୍ଟୋ ଓଡ଼ି ସବୁ ପ୍ରକାରର ସକିଂ ପେଷ୍ଟ ବା ରସ ଶୋଷକ ପୋକକୁ କଣ୍ଟ୍ରୋଲ କରିଥାଏ। ମୁଭେଣ୍ଟୋ ଓଡ଼ିର ପ୍ୟାକିଂ ସାଇଜ୍ ବିଷୟରେ ଯଦି ଆମେ କଥା ହେବା, ମୁଖ୍ୟତଃ 100 ml, 250 ml, 500 ml, 1 litre ଡବାରେ ମାର୍କେଟରେ ଉପଲବ୍ଧ ହେଉଛି। 100 mlର ଦାମ ହେଉଛି 400ରୁ 450 ଟଙ୍କା ଭିତରେ ମାର୍କେଟରେ ଉପଲବ୍ଧ ହେଉଛି। ଆପଣଙ୍କ ଏରିଆ ଅନୁସାରେ କମ୍ ଅଧିକ ହୋଇପାରେ। କ'ଣ ଆପଣମାନେ ମୁଭେଣ୍ଟୋ ଓଡ଼ିକୁ ସ୍ପ୍ରେ କରିଛନ୍ତି କି? ଯଦି ସ୍ପ୍ରେ କରିଛନ୍ତି, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଲେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିଶିବା ଆଉ ଏକ ସୁନ୍ଦର ଭିଡ଼ିଓ ସାଥିରେ, ନୂଆ ଟପିକ୍ ସାଥିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।